ହାଏ ସାଙ୍ଗମାନେ, ମୁଁ ସକାଳୁ ଉଠିଲି, ଏବେ ଦାନ୍ତ ଘଷୁଛି। ଦାନ୍ତ ଘଷିବି, ସେଥିପାଇଁ ମୁଁ କହିଲି ଟିକେ ବୁଲିବା ପାଇଁ ଯିବି ଭାଟିଆରକୁ ଏବଂ ଦାନ୍ତ ଘଷୁଛି। ଆମ ଘର ପାଖରେ ଗୋଟେ ଗଡ଼ିଆ ଅଛି, ଦେଖିପାରୁଥିବେ। ଏବେ ଦାନ୍ତ ଘଷୁଛି। ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଗଡ଼ିଆ ଅଛି, ସେ ଜାଲରେ ମାଛ ଛଡ଼ା ହେଇଛି, ଆପଣମାନଙ୍କୁ ଦେଖେ। ଏଇ ଦେଖନ୍ତୁ, ଏଥିରେ ଜାଲରେ ଅଛି ମାଛ ଅଛି, କଟି କଟିକା ମାଛ ଅଛି। ଏବେ ମୁଁ ଯାଉଛି ଭାଟିକି। ଏବେ ଭାଟି ଭିତରକୁ ପଶିଲି, ଯାଉଛି ଏବେ ଭାଟି ଭିତରକୁ। ଆପଣମାନେ ସବୁ ଦେଖେଇବି, ଯେଉଁ ଇଟା କାଟା ହୁଏ, ଯେଉଁ ମେସିନ୍ କାଦୁଅ ଗୋଳା ହୁଏ, ଯେଉଁ ମେସିନ୍ କାଦୁଅ ଗୋଳିକି ଦିଏ, ସବୁ ମେସିନ୍ ଦେଖେଇବି, ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ବହୁତ ଦେଖନ୍ତୁ, ବହୁତ କାଦୁଅ ହେଇଛି, ସେଥିପାଇଁ ଯିବା ପାଇଁ ଲେଟ୍ ହେବ। ଏଇ ଦେଖିପାରୁଥିବେ, ଏଇ ହେଉଛି ଜେସିବି, ହେଉଛି ମାଟି ଗୁଳିକି ଦିଏ। ଆଉ ହେଉଛି ଦେଖେଇବି, ଯାଉଛି। ଇଏ ହେଉଛି ସବୁ ଟ୍ରାକ୍ଟର। ଏଇ ଦେଖିପାରୁଥିବେ କେତେ ମେସିନ୍, କେତେ ଇଟା ସବୁ। ମୁଁ ଏବେ ଯାଉଛି ଆମ ବିଲ ପାଖକୁ। ଦେଖନ୍ତୁ କେମିତିକା କାଦ ହେଇଛି, ସେଥିପାଇଁ ଯିବା ପାଇଁ ଲେଟ୍ ପଡ଼ିବ। ହେଲେ ଯିବି, ହେଲେ ଟିକେ ଲେଟ୍ ହେବ, ଦେଖିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ କେମିତିକା ଇଟା ସବୁ। ଏବେ ଯାଉଛି। ଦେଖନ୍ତୁ ଭାଟିରେ କେମିତିକା ଇଟା ସବୁ, କିନା କାଦ ହେଇଛି। ଏଇ ଦେଖନ୍ତୁ କେମିତିକା ଇଟା ଅଛି। ଏବେ ବିଲକୁ ଯିବି। ବିଲରେ ଜଣାପଡ଼ୁଛି ପାଣି ଅଛି, ଦେଖାଯିବ, ଦେଖିବା। ଦେଖନ୍ତୁ, ଏମିତିକା ଇଟା ରଖାଯାଇ, ପୋଡ଼ା ହେଇସାରିକି ରଖାଯାଏ ଏମିତିକା ଇଟା। ଆପଣଙ୍କୁ ଦେଖି ଯିବି, ଦେଖେଇବି। ଦେଖନ୍ତୁ, ଏଇ ଏତିକି ବାଟରେ ଯିବା ପାଇଁ ପଡ଼ିବ। ସବୁ ଯିବି, ଦେଖେଇବି। ଏଇ କେମିତିକା ଭାଙ୍ଗା ଇଟା ଦେଖିପାରୁଥିବେ। ଦେଖନ୍ତୁ ବିଲରେ କେମିତିକା ପାଣି ଅଛି। ଆମ ରୁଆ ହବ ବୋଲିକା ଆସିଥିଲି ମୁଁ ଦେଖିବା ପାଇଁ। ଦେଖନ୍ତୁ କେମିତିକା ପାଣି ଅଛି ବିଲରେ। ଏବେ ଘରକୁ ଯିବା, ଏବେ ଆଉ କିଛି ଦେଖେଇବି। ଯେଉଁ ଜିନିଷରେ ଇଟା ପୋଡ଼ା ହୁଏ ସେଠିକି ଯିବି। ଦେଖନ୍ତୁ, ସେଠି ଚଢ଼ିବା ପାଇଁ ଟିକେ ଲେଟ୍ ହେବ, ଚଢ଼ିକି ଯିବି। ଏଇ ଦେଖିବେ, ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇ ଏଥିରେ ହେଉଛି ଇଟା, ୟା ଭିତରେ ଇଟା ଅଛି ଦେଖାଯାଉଛି। ଏବେ ବୁଲିବା। ଘରକୁ ଯିବା। ଦେଖାଯାଉ କେତେ ଉଞ୍ଚା ଇଟା ପୁରା ଯାଇ। ଏଇ ଦେଖାଯାଉଥିବ ଏତେ ଦୂରରେ କେମିତିକା ଗାଡ଼ି ଏକା ଠିଆ ହେଇଛି। ନଈ ଆସିଲା ପରେ ସବୁ ଲୋକମାନେ ଦେଖ, ଦେଖେଇବେ। ଏବେ ସବୁ ଯାଉଛି ପାଖକୁ। ନଈ ଆସିଲା ପରେ କେମିତିକା ଯେଉଁ ଏ ଭାତି ଲୋକମାନେ ମାଛ ରଖିଥିଲେ, ସବୁ ମାଛକୁ କେମିତିକା ଘେରି ଦେଇଛନ୍ତି ଦେଖନ୍ତୁ। ଏଇ ମାଛ ବାହାରି ନ ଯିବା ଦରକାର, ଯିବା ପାଇଁ ଲେଟ୍ ହେବ। ଯିବି। ଏଇ ମେସିନ୍ରେ ଇଟା କାଦ ଗୁଡ଼ାଯାଏ। ଏଇଟା ହେଉଛି ଘୋରାଯାଏ। ଆଉ ହେଉଛି ଏଇ ହେଉଛି ଏଇସବୁ ଗାଡ଼ି ଏକାର ସବୁ କାଦ ଦିଆଯାଏ, ବୁହାଯାଏ। ଆଉ ଏବେ ଘରକୁ ଯିବା, ଦେଖେଇବି। ଏଇ ଦେଖନ୍ତୁ, ଏଇ ଘରେ ସେମାନେ ରୁହନ୍ତି। ସେମାନଙ୍କ ପାଇଁ ଏମିତିକି ଜାଗା ହେବନି, ମାନେ ପଇସା ପାଇଁ କରିବେ କିସ, ସେଥିପାଇଁ ଆଇଛନ୍ତି ଅଲଗା ଦେଶରୁ ଏ ଦେଶକୁ ଆଇଛନ୍ତି। ଏମିତିକା ଘର ହେଉଛି ବିହାର, ଏମାନେ ହେଉଛନ୍ତି ବିହାରୀ ଲୋକ। କିଛିଟା ସାନ୍ତାଳ ଲୋକ ବି ଅଛନ୍ତି। ବିହାରୀ ମାନେ ଇଟା କାଟନ୍ତି, ସାନ୍ତାଳ ମାନେ ଇଟା ପୋଡ଼େଇକି ଦିଅନ୍ତି। ସବୁ ସେ ଟ୍ରାକ୍ଟର ଏକା ଦେଖେଇଲି, ସବୁ କିଛି କାମ ହୁଏ। ମେଘ ହେଇଛି, ନଈ ଆସିଥିଲା ଯେତେବେଳୁ ବନ୍ଦ ହେଇଯାଇଛି, ସେଥିପାଇଁ ଘରକୁ ଆସିଲି। ରହିଲି, ଜୟ ଜଗନ୍ନାଥ।